ଶିମିଳିପାଳ ସୁରକ୍ଷା ପାଇଁ ଉଦ୍ଘାଟିତ ହୋଇଛି ଜିପିଆର୍ଏସ୍ ଟ୍ରାକିଂ ଭେଇକଲ୍। ନନ୍ଦନକାନନ ପ୍ରତିଷ୍ଠା ଦିବସ ଅବସରରେ ଓଏମ୍ସି ପକ୍ଷରୁ ଦିଆଯାଇଥିବା 14ଟି ଗାଡ଼ିକୁ ଉଦ୍ଘାଟନ କରିଛନ୍ତି ଜଙ୍ଗଲ ଓ ପରିବେଶ ବିଭାଗ ମନ୍ତ୍ରୀ ପ୍ରଦୀପ କୁମାର ଅମାତ। ଅତ୍ୟାଧୁନିକ ଟେକ୍ନୋଲୋଜି ସହିତ ଗାଡ଼ିଗୁଡ଼ିକୁ ତିଆରି କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଅନିତା ଦାସ।
ଶିମିଳିପାଳରେ ଦୌରାତ୍ମ୍ୟକୁ ରୋକିବା ପାଇଁ ସ୍ୱତନ୍ତ୍ର ଗାଡ଼ି କରାଯାଇଛି। ଏଇ ସେଇ ଗାଡ଼ିର ଭିଜୁଆଲ ଆପଣ ଦେଖିବାକୁ ପାରିବେ, ଯେଉଁଠି ଭୁବନେଶ୍ୱର ଆଜି 64ତମ ନନ୍ଦନକାନନ ପ୍ରତିଷ୍ଠା ଦିବସ ପାଳନ ଅବସରରେ ହିଁ ମନ୍ତ୍ରୀ ରହିଛନ୍ତି, ବିଧାୟକ ରହିଛନ୍ତି ଏବଂ ତାଙ୍କ କରକମଳରେ ହିଁ ଆଜି ଉଦ୍ଘାଟିତ ହୋଇଛି। ଯେଉଁ ଗାଡ଼ି ଆପଣ ଦେଖିପାରୁଛନ୍ତି, ଆମ ଶିମିଳିପାଳ ଆମ ଗର୍ବ, ଓ ଏଇ ଯେଉଁ ସ୍ୱତନ୍ତ୍ର ଗାଡ଼ି ଗୁଡ଼ିକ ରହିଛି ଏବଂ ୟା ଦ୍ୱାରା ହିଁ ରେସ୍କ୍ୟୁ ମୋଟର ଭେହିକିଲ୍ ଆପଣ କହିପାରିବେ, ଯାହାଦ୍ୱାରା କି ସେଠାରେ ଶିମିଳିପାଳରେ ହେଉଥିବା ଯେଉଁ ଦୌରାତ୍ମ୍ୟକୁ ରୋକିବା ପାଇଁ ଏ ସ୍ୱତନ୍ତ୍ର ଭାବେ ପ୍ରସ୍ତୁତ କରାଯାଇଛି।
କୌଣସି ଭେହିକିଲ୍ ହେରିକା ଯଦି ଫସିଗଲା କି କୌଣସି ଅନଟୁୱାର୍ଡ଼ ଇନସିଡେଣ୍ଟ ହେଲା, ସାମ୍ନାରେ ୱିଞ୍ଚ ଦେଖିଥିବେ। ତାପରେ ଲାଇଟ୍ଟା ଯେଉଁ ରୋଟେଟ୍ କରୁଛି, ସେ ଲାଇଟ୍ଟା ଆପଣଙ୍କୁ ପୁରା ଦିକଡ଼ ଯାକର ସାଇଡ଼୍ର ଭ୍ୟୁ ଦେଇପାରିବ। ରାତିରେ ସେମାନଙ୍କ ପାଇଁ ଅସୁବିଧା ହେବନି। ଆଉ ତୃତୀୟଟା, ଜିପିଏସ୍ ମାଉଣ୍ଟରେ କ'ଣ ହେଉଛି କ'ଣ ନାହିଁ, ଆପଣ ଇମିଡ଼ିଏଟ୍ ଲୋକେସନ୍ ଜାଣିପାରିବେ। ଆଉ କିଛି ଯଦି ଗାଡ଼ି ଯିବ ବି ତାଙ୍କୁ ସାହାଯ୍ୟ କରିବା ପାଇଁ ଆମର ଶିମିଳିପାଳ ଟାଇଗର ପ୍ରୋଟେକ୍ସନ୍ ଫୋର୍ସ ଯେଉଁ ଏପିଆର୍ ଅଛନ୍ତି ଆଉ ଆମର ଷ୍ଟାଫ୍ ମାନଙ୍କର ଷ୍ଟିପ୍ ହିଲ୍ କି ଯେଉଁ ମନସୁନ୍ ସିଜନରେ ଯାଇପାରୁନଥିଲେ, ଏଗୁଡ଼ିକ ସବୁ ଫୋର୍ ହ୍ୱିଲର୍ ଅଛି, ସେଇଟା ତାଙ୍କୁ ସାହାଯ୍ୟ କରିବ।
ଆପଣ ଡିଜାଇନ୍ ମଧ୍ୟ ଦେଖିପାରିବେ କିଭଳି ଭାବେ କରାଯାଇଛି ଏବଂ ଯେ ସ୍ୱତନ୍ତ୍ର ଜିପିଆର୍ଏସ୍ ମଧ୍ୟ ରହିଛି, ତାର ନୂଆ ଥିମ୍ରେ ବନାଯାଇଛି ଗାଡ଼ି ଗୁଡ଼ାକ, ଲାଇଟିଂ ରହିଛି। ତେଣୁକରି ଆପଣ ଯଦି କୁହୁଡ଼ିରେ ଥାଆନ୍ତି କିମ୍ବା ଏଭଳି ପରିସ୍ଥିତି ଥାଆନ୍ତି, ତେବେ ନିହାତି ରୂପେ ଆପଣ ଗାଡ଼ିଟି ସୁରକ୍ଷାରେ ଆପଣଙ୍କୁ ନେଇକି ଯାଇପାରିବ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏ ଗାଡ଼ି ସହିତ ତାର କ'ଣ ମୁଖ୍ୟ ଉଦ୍ଦେଶ୍ୟ, ଯେଭଳି ଆପଣଙ୍କୁ ଡିରେକ୍ଟର କହୁଥିଲେ। ତେବେ ଅଧିକ ସୂଚନା ମଧ୍ୟ ଆମେ ନେବାକୁ ଚେଷ୍ଟା କରିବା।
ସାମ୍ନାରେ ଗୋଟେ ୱିଞ୍ଚ ଆମେ ଫିକ୍ସ କରିଛୁ। କେତେବେଳେ ବର୍ଷା ସିଜନରେ ଗାଡ଼ି ଲାଗିବ, ସେତେବେଳେ ଆମେ ଗାଡ଼ିକୁ ବାହାର କରିବାକୁ ଏ ୱିଞ୍ଚେସ୍ ବହୁତ ହେଲ୍ପ କରିବ। और ପ୍ଲସ୍ ସର୍ଚ୍ଚ ଲାଇଟ୍ ଦିଆହେଇଛି 360 ଡିଗ୍ରୀ। ଆମେ ଗୋଟେ ରିମୋଟ୍ ଡିଭାଇସ୍ ୟୁଜ୍ କରିକି ଆମେ ରୋଟେଟ୍ କରିପାରିବା, ସୋ that ପୁରା ସରାଉଣ୍ଡିଂରେ କ'ଣ କିଛି ପ୍ରୋବ୍ଲେମ୍ ଥିବ ତ ଆମେ ଇଜିଲି ସର୍ଚ୍ଚ ଲାଇଟ୍ ୟୁଜ୍ କରିକି ଆମେ ସର୍ଚ୍ଚ କରିପାରିବୁ। और ପ୍ଲସ୍ ବ୍ୟାକ୍ ସାଇଡ଼୍ରେ ଆମ ଷ୍ଟାଫ୍ ଫୋର୍ସ ବସିବାକୁ ଡିଜାଇନ୍ କରାଯାଇଛି ୱିଥ୍ ସଫ୍ଟ କଭର୍ ଇଏ କରିକି। Along with that ଆମେ କଲର୍ ବି ଚେଞ୍ଜ କରିଛୁ ଜଙ୍ଗଲକୁ ସୁଟ୍ କରିବାକୁ।
ଫୋର୍ ହ୍ୱିଲର ଡ୍ରାଇଭର ମାନେ ଚାରିଟାକ ହ୍ୱିଲ୍ରେ ପାୱାର ଥାଏ। ଆପଣ ଚାହିଁଲେ ଯଦି ଗୋଟେ ଚକା ଖସିଗଲା ନା, ଆଉ ତିନିଟା ଚକା ତାକୁ ଆଗକୁ ନେଇପାରିବ। ସେ ଫାସିଲିଟି ଏକ୍ସଟ୍ରା ଦିଆହେଇଛି। ବର୍ଷା ହେଲେ ଯାହା ହେଲେ ମଧ୍ୟ ଗାଡ଼ି କେଉଁଠି ଅଟକିବ ନାହିଁ, ଗାଡ଼ି ଆରାମସେ ଯାଇପାରିବ।
ଏକ୍ସପିରିଏନ୍ସ ବହୁତ ବଢ଼ିଆ ଏକ୍ସପିରିଏନ୍ସ ଅଛି। ତ ସରକାରଙ୍କର ବହୁତ ବଢ଼ିଆ ପଦକ୍ଷେପ ଏଇଟା, ତ ତାଙ୍କୁ ପ୍ରଶଂସା କରିବା ପାଇଁ ଚାହିଁବି ମୁଁ। ଆଉ ଶିମିଳିପାଳ ଆମ ଗର୍ବ ଗୌରବ, ତାକୁ ଆମେ ରକ୍ଷା କରିବୁ।
ପୂର୍ବରୁ ଗାଡ଼ି ଗୁଡ଼ିକ ଥିଲା, ଏ ନ୍ୟୁ ଫିଚର ସହିତ ଆଡ୍ ହେଇଛି, ତ ଏଟା କେମିତି ଆପଣ କମ୍ଫର୍ଟେବଲ ହେବ ପାହାଡ଼ ଚଢ଼ିବା ପାଇଁ କିମ୍ବା
ଆଜ୍ଞା, ପାହାଡ଼ ଚଢ଼ିବା ପାଇଁ
ଚନ୍ଦ୍ରଶେଖରପୁର ଥାନା ଯିବାର ଅଛି।
ସାର୍, ନିଶ୍ଚିତ ଭାବରେ ଇଏ ଆମକୁ ହେଲ୍ପଫୁଲ୍ କରିବ, କାହିଁକିନା ଏଥିରେ କାପାସିଟି ଅଧିକା, ଆମେ ଅଧିକା ଷ୍ଟାଫ୍ ନେଇକି ଆମେ ଠିକ୍ ଜାଗାରେ ପହଞ୍ଚି ପାରିବୁ, ଯାହାଫଳରେ କି ଆମେ ପୋଚିଂ କି ହଣ୍ଟିଂ ହେଉଛି ତାକୁ ଆମେ ବଞ୍ଚେଇ ପାରିବୁ।
ବନେଶ୍ୱର ସିକୁ ପଚାରନ୍ତୁ ସେ ତୁମେ ବାକି ଗାଡ଼ି ଗୁଡ଼ା
ଫିଚର ସହିତ ପୁଣି
ନିଶ୍ଚିତ ଭାବରେ ଆମର ଅଫିସରମାନଙ୍କୁ ଗୋଟେ ଜୋସ୍ ଦେବ ଆଉ ସମସ୍ତଙ୍କୁ ଗୋଟେ ମୋଟିଭେସନ୍ ଦେବ କି ଆମେ ସରକାର ଆମ ସହିତ ଅଛନ୍ତି, ତେଣୁ ଆମେ ବି ସରକାରଙ୍କ ସହିତ ସବୁ ସମସ୍ତଙ୍କ ସହିତ ଅଛୁ। ଆମେ ଜନସାଧାରଣଙ୍କର ହିତ ବି କରିବୁ, ବାକି ଯେମିତି ଶିମିଳିପାଳକୁ ଗର୍ବ ଗୌରବ ମାନେ ବଞ୍ଚେଇ ରଖିବୁ।
ଶିମିଳିପାଳର ଗର୍ବ ଏବଂ ଗୌରବ ସହିତ ଶିମିଳିପାଳ ସୁରକ୍ଷା ନେଇକି ସ୍ୱତନ୍ତ୍ର ଗାଡ଼ି ଗୁଡ଼ିକ ବାହାରିଛି। ବୋଲେରୋ ଗୁଡ଼ିକ ନୂଆ ଡିଜାଇନରେ ହେଇଛି ଏବଂ ନିହାତି ରୂପେ କହିପାରିବା ଆମ ଶିମିଳିପାଳ ଆମ ଗର୍ବ। ଭୁବନେଶ୍ୱର କ୍ୟାମେରା ପର୍ସନ ଅଜିତଙ୍କ ସହ ଅନିତା ଦାସ, ନ୍ୟୁଜ୍ 7।